ଦରମା ଦିଅ, କେମିତି ଆମେ କରିବୁ ପୁଣି କହିବେ ଆପଣ?
ଆପଣ ଟିକେ ଭାବନ୍ତୁ ଭାଇ, ମାନେ ଯୋଉ କାମ ଯିଏ ଚାକିରି କରୁଛି ବି ଛାଡି ଯାଉଛି, ଲୋକ ଚଳିବେ କେମିତି?
ଏଇଟା
ଆପଣ ଟିକେ ଭାବନ୍ତୁ।
ହଠାତ୍ ଥରେ ତ ଲକଡାଉନ ହେଲାଣି।
ଆମେ ବି ଚଳୁଛୁ ନା, ଆମେ ସେଇ ପଇସାରେ ଚଳୁଛୁ, ତ ଆମେ କେମିତି କରିବୁ, କଣ କରିବୁ, ଖାଇବେ, ରହିବୁ? ସେ ଟିକେ ଭାବନ୍ତୁ, ମଣିଷ ଚଳିବେ କେମିତି ଭାବିବେନି?
ପିଲାମାନେ ଏଇନା ସ୍କୁଲ ଖୋଲିଲାଣି, କେମିତି ଏକ୍ଜାମ ଦେବେ, କେମିତି ଚାକିରି କରିବେ, ସେଇ ବିଷୟରେ ଆମର
ଛୋଟ ଛୋଟ ଛୁଆ ଅଛନ୍ତି, ଆମେ କଣ ଛୁଆମାନଙ୍କୁ ମାରିଦେବା, ମାରିକି ରହିବା? ଟିକେ ଭାବନ୍ତୁ ଭଲରେ ଟିକେ। କେହି ଟିକେ ଭାବୁନାହାନ୍ତି, କେହି ବି ଟିକେ ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି, କେହି ବି। ମାନେ ଲୋକମାନଙ୍କ ଚାକିରି ବି ପଳେଇଲାଣି। ଲୋକ କେମିତି ଆଜି ଯଦି ଡେଲି କିଛି ନା କିଛି ଟେଷ୍ଟ ହବ, ତାହେଲେ ଲୋକ କଣ କରିବେ, କଣ କରିବେ କୁହନ୍ତୁ?
ଆମର ଏଠି ଚାକିରି କମ୍ପାନୀ ମନା କରିଦଉଛି। ଇଆଡ଼େ ଯୋଉ ଅଟୋ ଆମର ଲୋନରେ ଅଟୋ ଦିଆ କହୁଛନ୍ତି, ସେ ଲୋନ କେମିତି ଆମେ ସୁଝିବୁ?
ନା ଅନ୍ତ ହିଁ ନାହିଁ, କେମିତି କଣ କରିବେ?
ଏଇନା ତ ବହୁତ ଅଟୋ ଚାଳକ ଅଛନ୍ତି ଆ ଭିତରେ। ଅଟୋର ପଇସା ଆମେ କେମିତି ଦେବୁ? କମ୍ପାନୀକି ଆମେ କେମିତି ସୁଝିବୁ? କୁହନ୍ତୁ, କୁହନ୍ତୁ, ଏଇଟା ସରକାର ବିଚାର କରନ୍ତୁ।
କେମିତି? ଯୋଉମାନେ ପଜିଟିଭ ବାହାରିଥିଲା ବି ସେମାନଙ୍କୁ କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ। ଖାଲି ଗୋଟେ ଲେଖା ଡିସଚାର୍ଜ ପେପର, ଗୋଟେ ଗ୍ୟାସ୍ ଟ୍ୟାବଲେଟ ଗୋଟେ ଲେଖା ଦେଇକି କହିଲେ ଆପଣଙ୍କର କରୋନା ହେଇଛି।
ଆଉ ସେଠି ଭାଇମାନେ ଇଆଡ଼େ।